ଗଣମାଧ୍ୟମରେ ଖବର ପ୍ରସାରଣ ପରେ ୪ ଅନାଥ ଶିଶୁଙ୍କ ପାଖକୁ ଛୁଟିଲା ସହାୟତାର ସୁଅ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରୋଡ଼ ପଞ୍ଚାୟତ ଅନ୍ତର୍ଗତ ଗଇଲୋ ଗ୍ରାମର ୪ ଅନାଥ ଶିଶୁ ମୋନାଲିସା, ପ୍ରିୟତମା, ମନସ୍ମିତା ଓ କୁନି ପୁଅ ମୃତ୍ୟୁଞ୍ଜୟ। ବାପା ମଙ୍ଗରାଜ 2017 ମସିହା ସେପ୍ଟେମ୍ବର ମାସ 10 ତାରିଖ ଦିନ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରିଥିଲେ। ତେବେ ଦିନ ମଜୁରିଆ କାର୍ଯ୍ୟ କରି ସ୍ତ୍ରୀ ସସ୍ମିତା ବେହେରା ୪ ଅନାଥ ଶିଶୁଙ୍କ ଦାୟିତ୍ୱ ନେଉଥିଲେ। ମାତ୍ର ସମୟ ସ୍ରୋତରେ ସେ ବି ଆରପାରିକୁ ଚାଲିଗଲେ। କରୋନା ରୋଗରେ ଆକ୍ରାନ୍ତ ହୋଇ ଗତ ଜୁନ୍ ମାସ 7 ତାରିଖରେ ଆରପାରିକି ଚାଲିଗଲେ ସସ୍ମିତା, ଯାହାକୁ ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ୪ ଅନାଥ ଶିଶୁଙ୍କୁ ବିଭିନ୍ନ ମହଲରୁ ସାହାଯ୍ୟ ପରେ ସାହାଯ୍ୟର ସୁଅ ଛୁଟିଥିଲା। କାମାକ୍ଷାନଗର ମୁଣ୍ଡି ଦେଉଳିର ଅଗ୍ରଣୀ ଅନୁଷ୍ଠାନ ଡାଇମଣ୍ଡ ସ୍ପୋର୍ଟସ କ୍ଲବ ପକ୍ଷରୁ ସଭାପତି ହିମାଂଶୁ ଶେଖର ମହାପାତ୍ରଙ୍କ ନେତୃତ୍ୱରେ ସମସ୍ତ ସଦସ୍ୟମାନେ ମିଶି ସମ୍ପୃକ୍ତ ଅନାଥ ଶିଶୁଙ୍କୁ 3000 ଟଙ୍କା ଆର୍ଥିକ ସହାୟତା ସହ ରାସନ ସାମଗ୍ରୀ ଓ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଆଗାମୀ ଦିନରେ କ୍ଲବ ପକ୍ଷରୁ ଅନ୍ୟାନ୍ୟ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ କ୍ଲବର ସଭାପତି କହିଛନ୍ତି।
ହିମାଂଶୁ ମହାପାତ୍ର, ସଭାପତି, ଡାଇମଣ୍ଡ ସ୍ପୋର୍ଟସ କ୍ଲବ, ମୁଣ୍ଡିଦେଉଳି, କାମାକ୍ଷାନଗର। ଆମେ ଖବର ପାଇଲୁ ଯେ ଗଇଲ ଗାଁରେ ଯେଉଁ ତାଙ୍କ ମା କୋଭିଡ଼ରେ ମୃତ୍ୟୁବରଣ କରିଛନ୍ତି, ତାଙ୍କର 3ଟି ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ତେଣୁ ଆମେ ସେଇଥିପାଇଁ ସାହାଯ୍ୟ କରିବା ପାଇଁ ଡାଇମଣ୍ଡ ସ୍ପୋର୍ଟସ କ୍ଲବର କର୍ମୀମାନଙ୍କୁ ନେଇ କିଛି ଖାଦ୍ୟ ସାମଗ୍ରୀ, ପଇସା ସାହାଯ୍ୟ କରିଛୁ। ଏଥିପାଇଁ ଆମେ ବହୁତ ଖୁସି ମଧ୍ୟ ଅନୁଭବ କରୁଛୁ।
ତେବେ ୪ ଅନାଥ ଶିଶୁଙ୍କୁ ବିଭିନ୍ନ ମହଲରୁ ସାହାଯ୍ୟ ସହଯୋଗ ମିଳିବା ସହ ସରକାରଙ୍କ ଆଶୀର୍ବାଦ ଯୋଜନାରେ ସରକାରୀ ବାବୁମାନେ ଅନ୍ତର୍ଭୁକ୍ତ କରିବାକୁ ପ୍ରତିଶ୍ରୁତି ଦେବା ପରେ ଡାଇମଣ୍ଡ ସ୍ପୋର୍ଟସ କ୍ଲବକୁ ଅଶେଷ ଅଶେଷ ଧନ୍ୟବାଦ ଦେଇଛନ୍ତି ପରିବାର ଲୋକେ।
ଆଉ ଯିବେ ତାଙ୍କୁ ମୋର କୋଟି କୋଟି ଧନ୍ୟବାଦ। ମୋର ମୁଁ ସବୁ ଛୁଆଙ୍କୁ ମୋର ଆସିକିନି ଦେଖିକିନି ଯାଇ ସବୁ ସାହାଯ୍ୟ ସହଯୋଗ କରି ଖାଇବା ପିଇବା ଦେଇ ପଇସା ପତ୍ର ଦେଇ ଆସିନି। କେତେ ଲୋକ ଆସିକିନି କେତେ ସାହାଯ୍ୟ ସହଯୋଗ କରିକିନି ସବୁ ଗଲେନି, ସବୁ ଦେଖି ଦୁଖାକିରି ଗଲେନି, ଖାଇବା ପିଇବା ବୁଝିଲେନି, ବାସନ ପାଠ ପଢ଼ିବେ ବୋଲି ପଇସା ପତ୍ର ଦେଇଛନ୍ତି। ତାଙ୍କୁ ମୋର କୋଟି କୋଟି ଧନ୍ୟବାଦ।
ଢେଙ୍କାନାଳରୁ ଦିୱାନୀ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।